ଘର କାମ କରିବାକୁ ଲାଜ କ'ଣ ଯେ? ଲାଜ କଲେ କ'ଣ ହେବ? ଦୁନିଆ ଲୋକର କଥା ଶୁଣିକି ଯଦି ଆମେ କାମ ନ କରିବା, ଆମ ଘର କାମ କିଏ କରିବ ଯେ? ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଏବେ କେତେ ଦିନ ହେବ ଏମିତି କୁହୁଡ଼ି ପଡ଼ୁଛି ଯେ ଘରେ ସମସ୍ତଙ୍କର ଟେନସନ୍, କାହିଁକି ନା ଆମର ଯେହେତୁ ଧାନ ଉଷା ହେଇଛି, କେମିତି କ'ଣ ଶୁଖିବ। ଆଜି ଆହୁରି ବର୍ଷର ଶେଷ ଦିନ। ଏଇ ଶେଷ ଦିନକୁ ଏମିତି କ'ଣ ଦୁଃଖରେ ବିଦାୟ ଦେବା କି? ସେଥିପାଇଁ ସକାଳୁ ସକାଳୁ ହଜବେଣ୍ଡ ଯାଇକି ଭାକୁର ମାଛଟିଏ ଧରି ପଳାଇ ଆସିଲେ। ଭାକୁର ମାଛକୁ ଦେଖି ମୋ ମନ ତ ପଖାଳ ହାଣ୍ଡିରେ। ପଖାଳ କଂସାଏ ସହିତ ମାଛ ମୁଣ୍ଡ ଭଜା ଧରି ଖାଇବାରେ ଯେଉଁ ମଜା! ଏପଟେ ହଜବେଣ୍ଡକୁ କହିଲି, ଟିକେ ମାଛ ଭାଜୁଥାଉ, ମୁଁ ଭାତ ଖାଇବି। ହେଲେ ସିଏ କ'ଣ ଶୁଣୁଛନ୍ତି? ସେ ଦେଖୁନାହାନ୍ତି, କୁକୁରକୁ ବାଡ଼େଇବାରେ ଲାଗିଛନ୍ତି। କ'ଣ କହିବି ଯେ ତାଙ୍କୁ। ତାପରେ ମୁଁ ଶ୍ୱଶୁରଙ୍କର ଖାଇବା ଟାଇମ୍ ହେଇଯିବା ହେତୁ ମୁଁ ଏପଟେ ଖାଇସାରି ତରକାରୀ କରିବାରେ ଲାଗିଗଲି। ଆଜି ନଣନ୍ଦଙ୍କ ଘରୁ କିଛି ଜିନିଷ ଆଣିବାର ଥିଲା। ହଜବେଣ୍ଡ ପଳେଇଥିଲେ ଜିନିଷ ଆଣିବାକୁ। ଏପଟେ ବାଜିଲାନି ଦିନ 2ଟା। ଦିନ 2ଟା ବେଳକୁ ସୂର୍ଯ୍ୟ ଦେବତାଙ୍କର ଟିକେ କୋପ ହେଲା। ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ ଧାନ ଘାଣ୍ଟିବାକୁ। ଧାନ ନ ଘାଣ୍ଟିଲେ କ'ଣ ହେବ? ଧାନଟା ଯଦି ଗନ୍ଧେଇ ଯିବ, କ'ଣ ଭାତ ତକ ଖାଇ ହେବ କି? ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.